ସାଥୀ।
କହିଲେ ଶୁଣୁନାହାନ୍ତି।
ହଁ ବେଟା, ଆଉ କିଛି ନାହିଁ। ହଁ ବାପା। କ'ଣ ସାଥୀ?
କହିଲେ ଶୁଣୁନାହାନ୍ତି।
ମାନେ କୁଆଡ଼େ କଥା କୁଆଡ଼େ ହେଲା ନାଇଁ କିରେ? ମୋ ପିଲା ନ ଡାକୁଥିଲେ ରୋଷେଇ ଘରେ ବୁଢ଼ ବାଡ଼ିକି ପଡ଼ିଯାଉଛି ରେ। ଆଉ କ'ଣ କରିବୁ କହ? ସାନଟାର କାନ୍ଦୁଣି ଦେଖିବୁ ମୋ ତାପରେ ସେ ଡ୍ରେସ୍ ପିନ୍ଧି ନେବେ, ତାକୁ ହାତ ଉଠେଇ ଦେଲେ ସାନଟାକୁ। ସାଇରାମ ପାଇକ, ସାଇରାମ ପାଇକ ମୁଁ।
ସାଇରାମ କୋଉ ଗାଁ?
ପାଇକ। ପଦ୍ମପୁର। ଏବେ ଥ, ମୁଁ ଝିଅଙ୍କ ପାଖକୁ ଯାଇକି ଆଉଛି, ବାବୁଙ୍କ ପାଖକୁ ଗାଡ଼ିରେ ଅଛି। ହଁ, ଟିକେ ଦେଖ। କାନ୍ଦୁଛି, କାନ୍ଦୁଛି କିରେ? କାନ୍ଦୁଛି ମା?
ହଇରାଣ ବସି କାନ୍ଦୁଛି।
ଏଇ ବାବା, ଆ ବେଟା, ଆଉ କିଛି ନାହିଁ। ହଁ ବାପା, ହଉ ରେ। ଏ ମମି ଦେହ ଭଲ ନାହିଁ ବାବୁ।
ଓ ସାଙ୍ଗମାନେ, ଆମେ ତ ମମିଙ୍କ ଦେହ, ତାଙ୍କେ ତ ବେହୋସ ହେଇକି ପଡ଼ିଗଲେ। ସେଲେନ୍ ଦିଆହଉଛି। ଆମେ ହେଲେ ଯିବୁ? ନାଇଁ ନାଇଁ, ଆମେ ହେଲେ ଯିବୁ କା? ନାଇଁ, ଆମେ ଯିବୁ କା? ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ଆମ ମମିଙ୍କର ତ ଦେହ ଖରାପ ହେଇଯାଇଛି। ତାଙ୍କେ ସେଥିପାଇଁ ଆମେ ପଳେଇ ଆସିଛୁ ମେଡ଼ିକାଲକୁ। ଆଉ ସେଲୁନ୍ ଦିଆହେଇଛି ତାକୁ ବି, ତାଙ୍କୁ ବି ସେଲୁନ୍ ଦିଆହେଇଛି। ଆଉ ଆମ ବାବୁ ବି ସେମିତିରେ ବି ହଇରାଣ କରୁଛି। ଦେଖନ୍ତୁ, ଆମ ବାବୁ ଆମ ଡାଡି ଧରିବାକୁ ବାଧ୍ୟ ହେଲେ ତାଙ୍କେ ଏବେ।
ତୁ କ'ଣ କରୁଛୁ? ବିଜାର ହେଲା ରେ। କାନ୍ଦିଲେ କି କରିବୁ କହ? ଆ ବେଟା, ଏ ଭଗବାନ, ହଇରାଣ କରୁଛୁ ଲୋକ ଆଜି।
ମମିଙ୍କର ଦେହ ଖରାପ ହେବାକୁ ଇଆଡ଼େ ଆମର ପିଲା ହଇରାଣ କରିବାକୁ।
ହଁ, ବାହାର କର, ବାହାରକୁ ଆଇଲା ଚୁନି ରହୁଥିବ। କ'ଣ କରିବୁ କହ? ତାକୁ ସେଲାଇନ୍ ଦିଆହେଉଛି।
ଏ ମେଡ଼ିକାଲରେ ଧାଁତେ ପଡ଼ିବ ନା, ଇଏ କାଢ଼ିବୁ ନେଇ ସେ ଚପଲ ଫପଲ କାଢ଼ିକି ବୁଲିବୁନି।
ଧରଲେ ଧରୁଛି ରହୁଛି ତୁନ ତାନ।
ସେଇଟା ପରା, ନହେଲେ ମିଷ୍ଟିକୁ ବାହାରକୁ ବାହାରିକି ବୁଲିବୁ। ତୁ ଥା, ମିଷ୍ଟି ଥା।
ହୁଁ।
ମିଷ୍ଟି, କାଇଁ ବନ୍ଦ କରିଦେଲୁ କି?
ଗାଡ଼ି ବନ୍ଦ କରିଦେବୁ ଗଲେ ପଳେଇ ଆସିବି।
ହଁ, ଚପଲ ପିନ୍ଧି ବାହାରକୁ ପଳେଇ।
ମୁଁ ମମି ପାଖକୁ ପଳେଇବି ରେଡି।
ଡରିଗଲୁ ନା କଣ? ଗାଡ଼ି ସାଉଣ୍ଡରେ ଡରିଗଲା ଇଏ।
ମୁଁ ଯାଉଛି ମମି ପାଖକୁ। ମୁଁ ବି ଯିବି। ଚାଲ।
ଯିବା, ଯିବା। ମେଡ଼ିକାଲ ନେବାକୁ ଇଚ୍ଛା ନାହିଁ ଆଜ୍ଞା, କିସ୍ କରିବୁ ଗହଳି ଗହଳି।
ଏଠି ବସିବି ତ ରେଡି?
ହଁ।
ବସିବି।
ନାଇଁ ନାଇଁ, ଚପଲ କାନ୍ଦ।
ଦିଦି, ଚପଲ କାଟିଲା।
ହଁ, ଇଏ କାନ୍ଦୁଛି, ସେ ଗାଡ଼ି ଭିତରେ ରହୁନି, ତାକୁ ପ୍ରାଣ ବାହାର କରିଦେଲାଣି।
ଆରେ, ତୋର ଏଠିକି ଦୁଇଟା ଚପଲ କାଟି ଆଇଲା।
ହଉ, କିଛି ନାହିଁ, ଆମେ ଜଗୁ, କିଛି ଅସୁବିଧା ନାହିଁ। ହଁ, କାନ୍ଦୁ ନା ମ, ଏଇଟା କି ବେକାର କଥା, କିଛି ନାହିଁ ଏଇଟା।
ମମି ପିନ୍ଧିକି ଆସ। ହଁ। ତମେ ସକାଳୁ କିଛି ଖାଇନଥିଲ ବି ସେମିତି ଲାଗୁଛି ତମକୁ।
ଭାତ ଖାଇଥିଲା ପରା।
ଖାଇଥିଲି ସେ ଟିକେ ଖାଇଥିଲି।
ଦୀପ୍ସି, କିନ୍ତୁ ହେବା ନାହିଁ ମେଡ଼ିକାଲରେ।
କାନ୍ଦୁଛି।
କି ହୁଁ କାଟି ଶୁଣୁନ, ମୁଁ ଗଲାବେଳକୁ ମୋତେ ଫୋନ୍ କଲାବେଳକୁ ଆଙ୍କି ଦିଲକୁ ଉଠିକି ବୋଲୁଛନ୍ତି।
ହୁଁ ହୁଁ
ଇଏ ଟୋକାଲ ମଳା ହେଇଯାଇଛି ସାନଟା, ଝାଡ଼ା ଯାଇକି ଝାଡ଼ା ପୁଣି ହେଇନି ତାକୁ।
ହୁଁ ହୁଁ
ଲାଟ୍ରିନ୍ ଯାଇଥିଲା ପରା ଡିପ୍ସି
ହଁ,
ଯାଇଥିଲା, ଉଠି ମୋତେ କାନ୍ଦା ବିଦଳା ହେଇକି ମୁଁ ଯେ କେଉଁଠି ପଡ଼ିଯାଇଛି ପରା, ମୋତେ ମଜା କରୁଛି ବୋଲି ଭାବୁଛି ନା ମୁଁ।
ହୁଁ
ତାପରେ ଇଏ ଯେତେବେଳେ ଫୋନ୍ କଲା, ସାନଟା ବଡ଼ଟା କରିଥିଲା, ତାପରେ ସାନଟା ଯେତେବେଳେ କହିଲା, ମୁଁ ସତ ବୋଲି ଧାଇଁ ଆଇଲି।
ହୁଁ ହୁଁ
ଧାଇଁ ଆଇଲା ବେଳକୁ ପଡ଼ିଛି ଆଉ ବୋଲେ ରୋଷେଇ ଘର ଭିତରେ କେଉଁଠି ମୁଣ୍ଡ ଫୁଣ୍ଡ କିଛି ବାଜିଯାଇନି ତା କିଛି, ସେଠି ଆହୁରି ପନିକି ଫନିକି
ହୁଁ।
ଟିକେ ବାଜିଲା ସେଇ ଟିକେ କାନ୍ଥଟା।
ଏସବୁ ଯାକ ଅଛି।
ରୋଷେଇ ରୁମରେ କି ହଲରେ ବୁଲୁଛନ୍ତି?
ଆଉ ରୋଷେଇ ରୁମ୍ ଭିତରେ ପରା, ରୋଷେଇ ରୁମ୍ରେ।
ନାଇଁ, ଫାଷ୍ଟ ହଲରେ, ଫାଷ୍ଟ ଯୋଉ ରୋଷେଇ ଘରଟା ଅଛି, ଏଣ୍ଟ୍ରି ହେଲା ଯୋଉ ଦିଟା ଇଏ ଅଛି, ସେଇଠି ଫାଷ୍ଟ ପଡିଲେ।
ହଁ ହଁ ହଁ। ହୁଁ ହୁଁ।
ହେଇକି ପୁରା ବସିଗଲେ। ବସିଲା, ତାପରେ ଉଠେଇଲାରୁ ଉଠିଲେ, ତାପରେ ଆଉ ଦି ପାଦ ଚାଲିଲା ପରେ କା ତାଙ୍କୁ ଆଉ ଥରେ ପଡିଗଲେ, ପୁରା ତଳେ ପଡିଗଲେ।
ଓ ଓହୋ। ଏଇଠି ଏଇଠି ଦିଦି ଦେଖେ, ଦିଦି ଦିଦି ଦିଦି, ଏ ଦେଖୁନୁ, ଦିଦି ଦେଖେ, ଦିଦି।
କୋଉଠି ମାରିଦଉଛି? କୋଉଠି ମାରିଦଉଛି? ଏଇଟା ବାଜିଗଲା।
ଭଲ।
ଏଟାକୁ ଦବେଇ ଦିଅ, ଏଟା ଜସ୍ରେ ପଳେଇ ଆସିବ।
ନାଇଁ ନାଇଁ, ଜୋର ସେ ଦେବାର ନାହିଁ। ଭଲ, ତୁ କଳ୍ପନା, ତୁ ଉଠେ, ସିଆଡ଼େ ଯା।
ସେଟା ଡକ୍ଟର କରିପାରିବେ, ସେଟା ଡକ୍ଟର ଆଉ କରିପାରିବେ।
ହଁ,
ସେଟା ସବୁ ଆସିବ।
ତୁ ଯା, ସିଆଡ଼େ ଯାଇକି ବସିଲୁ, ତୋ ଗ୍ୟାରେଣ୍ଟି ନାହିଁ କେତେବେଳେ କେମିତି।
ତୁ ଭାବୁଛୁ ମା, ସେଟା ଏକା ସହିତ ପଳାଇବ? ଟୁକ୍ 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 ହେଇ ସରିଲା ବେଳକୁ କେତେ ସମୟ ଲାଗିବ।
ହଁ, ଘଣ୍ଟାଟେ ଖଣ୍ଡେ, ଦେଢ଼ ଘଣ୍ଟା ଲାଗିବ। ଦୁଷ୍ଟ ହଉଛୁ? ହୁଁ, ଦୁଷ୍ଟ ହନି। ମମି ସିଆଡ଼େ ଦେଖୁନୁ, ସିଆଡ଼େ ଚାଲିଛି, ସେଲେନ୍ ଚାଲିଛି। ପିଲା ଯାକ ସେପଟେ ବସିଛନ୍ତି, ମାମା ଆସିଛି। ଇଏ କାନ୍ଦି କାନ୍ଦି ରହୁଛି, ନ ଧରିଲେ କାନ୍ଦୁଛି।
ତୁ ଫାଷ୍ଟ ଫେର
ତେଲ
ତାକୁ ଭୋକ ହେଇଗଲା ବାବୁ ତ ବିଚାରି।
ଲାଗି ସେଟା ବାହାରିବ।
ଗଲାବେଳକୁ ଦି ଭଉଣୀ ପାଣି ମାରୁଛନ୍ତି ହେଲା। ବଡ଼ଟା ଫାଷ୍ଟ ପାଣି ମାରୁଛି, ସାନଟା ମାରିକି ମୋତେ ଫୋନ୍ ଲଗେଇଛି, ଡାଡି ମମି କିସ୍ କଲେ ହେଲେ ଉଠୁନାହାନ୍ତି ମମି, କ'ଣ କରିବି ଡାଡି ବୋଲେ। ମୁଁ ସତରେ ନା ମିଛ, ମୁଁ ଧାଇଁ ଆଇଲି। ଆଇଲା ବେଳକୁ ଇଏ ପଡ଼ିଛି। ତାପରେ ମିଷ୍ଟି ପାଣି ପକେଇଲା ବେଳକୁ ସେ ତେଲ କଡ଼େଇରେ ପଡ଼ିଗଲା ଯେ ଚୁଚା ଚୁଚା ଫୁଟିଲା। ମୁଁ କହିଲି ଭଲ ହେଇଛି, ହାତ ଗୋଡ଼ ବାଜିକି ଯଦି ଦେହ ଗୋଡ଼ରେ ପଡ଼ିଗଲେ କ'ଣ ହବ?
ମୁଁ ସେଟା କହୁଛି ପରା, ତେଲ ଗୁଡ଼ା କଡ଼େଇରେ କେମିତି ବସେଇଛ, କେମିତି ବାଜି ପୋଡ଼ି ହେଇଯାଇଥାନ୍ତା।
ସେଇଟା ତ।
ତେଲ ସେଟା ବସି ଗରମଟା ପଡ଼ିଗଲା।
ହଁ, ମୋତେ ସକାଳଠୁ କହୁଥିଲା ଯେ ଆରେ ମୋତେ ଟିକେ ମୁଁ ବୁଲିଲା ଭଳିଆ ଲାଗୁଛି, କେମିତି ଲାଗୁଛି ମାତ୍ର ମୁଁ ଆଜି ତମକୁ କିଛି କହିବ ବୋଲେ ତମ କଥା ଧରିବନି ବୋଇଲା। ମୁଁ କହିଲି କିସଟା କଥା କହିବି, କିସ୍ ଧରିବି?
ହୁଁ
ମୁଁ ତ ଏବେ ଖାଇଦେଲି, ଡ୍ୟୁଟି ପଳେଇବି, ଆଉ ରୋଷେଇ କରିବି, ଆଉ ଥରେ ଟିକେ ରୋଷେଇ କରିଦେବି ବୋଲି ଭାବିକି ଲୋକ ବେଳକୁ ଇଏ ହେଇଯାଇଛି। ଆରେ ସେ ରୋଷେଇ ଘର ତ ବଡ଼ ରୋଷେଇ ଘରଟା, ସାନଟା କୋଉଠି କେମିତି ବାଜି ଦେଖେ।
ହୁଁ। ବାଜିନି କେମିତି କାନ୍ଥ ହେଇଯା।
ହଁ, ଇଏ ଆରେ ତୁ ଏତେ ଇଏ ନିଦ କି ତୋତେ? ମାଆଙ୍କ ଦେହ ଖରାପ ହେଉଛି, ତୁ ଏତେ ନିଦ କି ତୋତେ?
କୋଉଠି ହେଇଛି?
ଆଁ,
569
କଥା ଖାଲି ଶୁଣୁଥା।
107 ହେଇଛି ମୋର।
ଏବେ ପିଲା ଏବେ ପଳେଇ ଆଇଲୁ ନା, ଗାଡ଼ି ଭିତରେ ଏମିତି କାନ୍ଦୁଣି ଯେ କହିଲେ ନ ସରେ।
ହୁଁ।
ତାର ମା ପାଖ ଆଇଲାରୁ ଶାନ୍ତିରେ ରହିଛି।
କୁଆଡ଼େ ପଳେଇଲେ ବୋଲି, କୁଆଡ଼େ ପଳେଇଲେ ବୋଲି କାନ୍ଦୁଛି।
ସ୍କୁଲ ପଳେଇଥାନ୍ତା କି ତମେ ପଳେଇବ।
ହଁ, ଏବେ ଦେଖ ଏଠି ଶୁଣୁନୁ, ଆଜି ସ୍କୁଲ ଯାଇନାହାନ୍ତି, ଥଣ୍ଡା ବୋଲି ଛାଡ଼ିନି। ଏବେ ଯଦି ମୁଁ ବାବୁ ଶୋଇଥାନ୍ତା, ଭାଉଜ ରୋଷେଇ କରିଥାନ୍ତେ, ଏବେ ପିଲା ଯାକ ସ୍କୁଲ ପଳେଇଥାନ୍ତେ ନା, ମୁଁ ପଳେଇଥାନ୍ତି। ସେ ଜଣେ କେମିତି ହେଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା ଦେଖ।
ଟିକେ କାଇଁ ଛାନ୍ଦ।
କଲେଜ ଆଜି ସ୍କୁଲରେ ଯାଇନାହାନ୍ତି, ଭଗବାନ ସେ ରକ୍ଷା କରିଦେଇଛି ହେଲା।
ହୁଁ।
ମାନେ ଥିଲେ ବୋଲି ମୋତେ ଫୋନ୍ କଲାରୁ ମୁଁ ଗଲି, ନହେଲେ ସିଏ ମୂର୍ଚ୍ଛା ହେଇକି ପଡ଼ିଥାନ୍ତା।
ହଁ ପରା। ପଢିଥାନ୍ତା, ତମେ ଯେତେବେଳେ ଯାଇଥାନ୍ତ ସେତେବେଳେ ଦେଖିଥାନ୍ତ।
ହଁ, 4ଟା ହେଇଯାଇଥାନ୍ତା ଆଇଲା ବେଳକୁ କି 4ଟା ବେଳକୁ ଆଉ ମନେ ପଡ଼ିଥାନ୍ତା, ପିଲା 4ଟା ବେଳକୁ ଆସିବେ ବୋଲି ମନେ ପଡ଼ିଥାନ୍ତା, 3ଟା ବେଳକୁ ହେଲାନି ଏଇଟା, ଘଣ୍ଟାଟି ପରେ ଆମ ମନେ ପଡ଼ିଥାନ୍ତା।
ହୁଁ।
ଇଏ ତ କିଛି ନାହିଁ, ଖାଲି କାନ୍ଦୁଥା, ଖାଲି ହଗି ଦେଇକି ପୁରା ଘର ଯାକ କରିଥିଲା ଆଜି। ବେଶୀ ଗୋଟେ ହେଉଛି, ଅନେଇକି ରହୁଛି। ମମିର ଦେହ ଭଲ ନାହିଁ, କାନ୍ଦୁଛୁ। ହାଁ, ଅନଉଛୁ କ'ଣ ରେ? ଢେଲା ଢେଲା ଆଖି କାଢ଼ିକି ଅନଉଛି ମୋତେ। ବେଶୀ ଗୋଟେ ହେଉଛି।
କୋଉଠି ଝାଡ଼ା କରିଦେଇଥିଲା?
ଖଟରେ ଖଟରେ ଝାଡ଼ା କରି ପେଟେଇକି ଶୋଇକି ପୁରା ଚାରିଆଡ଼େ ଏବେ ଲାମ୍ବୁଡ଼ିବାରେ ଶିଖୁଛି ନାହିଁ କି?
ଖଟରେ। ସେତେବେଳେ
ପଡ଼ିଯିବ ତାକେ, ପାତି ପଡ଼ିଯିବ ତାକୁ।
ତାକୁ ମୁହଁ ବୁଲଉଛି ବୋଲି ଯାଇ ଖଟ ଉପରେ ବସିଗଲା, ତାକୁ ହଗିକି ବାହାରି ଦେଇଛି। ଆଖି ଖୋଲିଲେ ସେଟା ଆଉ ସଫା କଲା।
ଆଇବୁ କି? ଆସିବୁ କି?
ପାଟି ଶୁଖୁଛି, ପାଣି ଟିକେ ପିଇବି।
ନାଇଁ ନାଇଁ, ସାଲାଇନ୍ଟା ସରିଲା, ପାଣି ପିଇବ ଏବେ ନାଇଁ। ଲୁଣ ପାଣି ପିଇବ ବୋଲି ସକାଳେ ପିଇଲୁ ନାହିଁ, ମେଡ଼ିକାଲ ଧାଇଁ ଆଇବାକୁ ପଡ଼ିଲା। ନାଇଁ ବାବୁ,
ହୁଁ।
ଏଇଟା 3 ନମ୍ବର। ଏବେ ଯେ ଆଙ୍କେ କହୁଛନ୍ତି ନା, ଆଙ୍କେ ଦୁଇଥର ଦେଖିଛନ୍ତି।
ହୁଁ।
ପ୍ରଥମ ଥର ଯେତେବେଳେ ଇଏ ହେଲା, ଖାଇଗଲା ପୂର୍ବରୁ ସେଠି ଆଗେ ଯାଇକି ଶୋଇ ପଡ଼ିଲା। ସେଠି ଶୋଇ ପଡ଼ିଲାରୁ ମୁଁ କ'ଣ କଲି, ରୁଟି ବ୍ରେଡ଼୍ ଦୁଇଟା ଖାଇଛି। ମୁଁ କହିଲି ହଉ ଭାତଟା ଖାଇଦେବା ବୋଲିକି ସେ ଯେଉଁ କିସଟା ଗୋଟେ ଆଣିଦେଲି ରେ, ସେ ଚିଲି ନା କିସଟା, ଲିଚି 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 ଆଣିକି ଦେଲି, ପିଇଲା, ଅଧେ ପିଇଲା, ଭାତ ଖାଇଦେଲୁ ସାଙ୍ଗେ ସାଙ୍ଗେ।
ହୁଁ। ଲିଚି।
ତାପରେ ତ ଆଇଲା ଆଉ ଥରେ, ଆଉ ବଳ ପାଉନି ବା।
ORS ଫୁଟି ଫୁଟି ଗୋଟେ ପିଇଲେ
ହଇ ଆଣିକି ଫିଙ୍ଗି, 40 ଟଙ୍କା ଲାଗି ଦେଇକି ଆଣିବୁ, ଫିଙ୍ଗିବା କଥା।
ଅରେଞ୍ଜଟା ପିଇ ପାରିବ ତ, ପିଉନାହାନ୍ତି? ଅରେଞ୍ଜଟା ପିଇଲେ ଭଲ, ସେଠି ଖଟା ଖଟା ଲାଗିବ।
ତୁ ଗୋଡ଼ ହାତ କ'ଣ ଟେକୁଛୁ? ଗୋଡ଼ ତଳକୁ କରେ, ଗୋଡ଼ ତଳକୁ କରେ।
ଅରେଞ୍ଜଟା ଗୋଟେ କେତେଟା ଆଣି ରଖିଦେଇଥ ଫ୍ରିଜରେ, ତମେ କେତେବେଳେ ନ ପିଇଲେ।
ନାଇଁ ରେ, ମେନ୍ ଜିନିଷ କ'ଣ ହଉଛି ଶୁଣୁନୁ, ଜାଣିଲୁ ଝିଅ, ଘର କାମ ଯାହା କରୁଛି, ଆଜି ଲୁଗାପଟା ସବୁ ସଫା କରିଦେଇଛି।
ହୁଁ। ହୁଁ।
ସବୁ ଯାକ ଯଦି ଗୋଟେ ଦିନରେ ତମେ କରିଲେ କରିପାରିବ? ତାପରେ ପିଲାକୁ ସମ୍ଭାଳ, ଘରେ ରୋଷେଇ କର, ସବୁ ଯାକ ଜଣେ ପ୍ରେସର ପଡ଼ିଯାଉଛି।
ସବୁଦିନ ଏମିତି
ସେଥିପାଇଁ ନା ମୁଁ ତାକୁ ହେଲ୍ପ କରୁଛି। ଯେଉଁଦିନ ହେଲ୍ପ ନ କରିବି, ତାଙ୍କର ଦେହ ସେମିତି ହେଇଯାଉଛି।
ହୁଁ।
ମୋତେ ବଡ଼ ଡର ଲାଗୁଛି।
ବେଶୀ ବେଶୀ କପଡ଼ା କାଚୁନ, କେତେ କାଚ, ମେସିନ୍ ବସି ବସି ପକେଇଦବ।
ଇଆଡ଼େ ମୁହଁ ବୁଲଉଛି ବୋଲଛି। ମୁଁ ବର୍ଷା ହେଲା ବୋଲି ଫୋନ୍ କଲାରୁ ମିଷ୍ଟିକି ପଠାଇଲା, ନା ମୁଁ ଆଗ ଯିବି, ଆଇଲା ନିଜେ।
ହଁ।
ଆରେ ତୋ ଭଉଣୀ ଆଗରେ ତୁ ସିଆଡ଼େ ଦେଖିକି କଥା ହେଲେ ହେବ ନାହିଁ, ଖାଲି ଇଆଡ଼େ ଆଗ ଅନଉଛୁ ଯେ।
ପ୍ରିୟା।
ମୁଁ କ'ଣ ଗପ କହୁଛି ତୋତେ?
ଯିବ ଚାବି ଦିଅ ଚାବି। ଧରି ପଳେଇବି ନା? ଆଁ ଆଁ ଧରି ପଳ।
ବିଲକୁ ତ ବେଶୀ ଲାଗୁଛନ୍ତି, ଆଉ ତାକୁ ଧରିକି ପଳେଇଲା ଆଉ ବଡ଼ କଥା।
ସାନ କହିଲେ ମୁଁ ନାଇଁ, ସିଏ ଏବେ ସାନ ବୋଲେ। ଇଏ ମଝିଆ।
ଅଭ୍ୟାସ ହେଇଛି ସାନ ବୋଲି ତାକୁ ଆଡ଼େ। କ'ଣ କହିବୁ? ହଁ ହଁ, ମୁଁ କହୁଛି ଦେଖିବି। ହଁ, କହିଲୁ ଚାଲ ଯାଇକି କହିଲି ହେଲା।